କରୋନାର ବଦଳୁଛି ରୂପ, ଏବେ ହେଉନାହାନ୍ତି ରୋଗୀ ଗୁରୁତର। ପୂର୍ବରୁ ହସ୍ପିଟାଲରେ ଥିବା ଗୁରୁତର ରୋଗୀଙ୍କର ହେଉଛି ମୃତ୍ୟୁ। ଜୁଲାଇ ମଧ୍ୟଭାଗରେ କମିବା ନେଇ ଆକଳନ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦୋକାନ ଖୋଲିବା ପରେ ଜିମ୍ ଖୋଲିବା ପାଇଁ ଦାବି ଜଣାଇଲା ସଂଘ। ରାସ୍ତା ଉପରେ ଦଣ୍ଡ ମାରି ପ୍ରତିବାଦ କଲେ କର୍ମଚାରୀ। ସେପଟେ ସେଲୁନ୍ ଖୋଲିବା ପାଇଁ ଦାବି ପରେ ଅଲ୍ ଓଡ଼ିଶା ବ୍ୟୁଟି ଆସୋସିଏସନ। ଟିକା ସଙ୍କଟ ଭିତରେ ଆଶ୍ୱସ୍ତିକର ଖବର। ଓଡ଼ିଶାକୁ ଆସିଲା 9 ଲକ୍ଷ କୋଭିସିଲ୍ଡ ଟିକା। ପହଞ୍ଚିବା ପରେ ତୁରନ୍ତ ପଠାଯାଉଛି ଜିଲ୍ଲାକୁ। ଟିକା ଅଭାବ ପାଇଁ ଆଜି 17ଟି ଜିଲ୍ଲାରେ ବନ୍ଦ ଥିଲା ଟିକାକରଣ। ସାରା ଓଡ଼ିଶାରେ ସେଞ୍ଚୁରୀ ମାରିଲା ପେଟ୍ରୋଲ ଦର। କାଲିମେଳାରେ ସର୍ବାଧିକ 106 ଟଙ୍କା, ନବରଙ୍ଗପୁରରେ 104, କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ 100 ଉପରେ ପେଟ୍ରୋଲ ଦର। ଖାଉଟି ହନ୍ତସନ୍ତ। 23 ଜିଲ୍ଲାରେ ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହ ହୋଇପାରେ ବର୍ଷା। ଗତ ମାସ ଭିତରେ ରାଜ୍ୟରେ ସ୍ୱାଭାବିକ ଠାରୁ 18% କମ୍ ହୋଇଛି ବର୍ଷା। ଭଦ୍ରକ, ଗଜପତି, କେନ୍ଦୁଝର, ଯାଜପୁର, ଗଞ୍ଜାମରେ ସବୁଠୁ କମ୍ ବର୍ଷା। କନ୍ଧମାଳ ପରେ ଖଲିକୋଟରୁ ଆସିଲା ହୃଦୟ ବିଦାରକ ଚିତ୍ର। ସ୍ୱାମୀଙ୍କ ମୃତଦେହକୁ ଟେକି ଟେକି ନେଲେ ସ୍ତ୍ରୀଙ୍କ ସହ 3 ଜଣ ମହିଳା। ରାସ୍ତାରେ ଯାଉଥିବା ଲୋକ ଅଟକି ଦେଖିଲେ, ହେଲେ ସହାୟତା କରିବାକୁ ଆସିଲେନି। ସେପଟେ କନ୍ଧମାଳରୁ ଆସିଲା ଗ୍ରାଉଣ୍ଡ ରିପୋର୍ଟ। ଏବଂ 70% ସିଲାବସରେ ପରୀକ୍ଷା ଦେବେ ଅସନ୍ତୁଷ୍ଟ ପରୀକ୍ଷାର୍ଥୀ। ପୁଣି ପରୀକ୍ଷା ଦେବା ପାଇଁ ଅନୁରୋଧ କଲେ ଗଣଶିକ୍ଷା ମନ୍ତ୍ରୀ। ଜୁଲାଇ 30ରୁ ମ୍ୟାଟ୍ରିକ ପରୀକ୍ଷା ପାଇଁ କରାଯାଇଛି ଘୋଷଣା।